ବୈପାରିଗୁଡ଼ା ବ୍ଲକରେ କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ସଚେତନତା କରାଇବା ସହ ସଙ୍ଗରୋଧ କକ୍ଷରେ ରହୁଥିବା ପ୍ରବାସୀମାନଙ୍କ ରହିବା ଖାଇବା ସହ ବିଭିନ୍ନ କଥା ବୁଝୁଥିବା ବ୍ଲକ, ତହସିଲ, ଥାନା, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ କାର୍ଯ୍ୟ କରି ପ୍ରଶଂସାର ପାତ୍ର ସାଜିଥିବା କହିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ଏହି ବିଭାଗର କେତେକ କର୍ମଚାରୀମାନେ ବିଗତ ଦିନମାନଙ୍କରେ କରୋନା ସଂକ୍ରମଣ ଚିହ୍ନଟ ହୋଇ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ନିଜ କର୍ମକ୍ଷେତ୍ରକୁ ଫେରି ଲୋକଙ୍କ କାର୍ଯ୍ୟ କରିବା ଆରମ୍ଭ ମଧ୍ୟ କରିଦେଲେଣି। ତେବେ କୋଭିଡ ସେଣ୍ଟର କିମ୍ବା ଗୃହ ସଙ୍ଗରୋଧରେ ରହି ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିମାନଙ୍କୁ କାହିଁକି ନେଗେଟିଭ୍ ପ୍ରମାଣପତ୍ର ମିଳିପାରୁନାହିଁ, ଏହା ପଛରେ କ'ଣ ରହିଛି ରହସ୍ୟ ବୋଲି ସିଧାସଳଖ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପ୍ରଶ୍ନ କରିବା ସହ ବ୍ଲକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ପ୍ରତିଦିନ ଶହ ଶହ ଲୋକେ ନିଜ କାମ ପାଇଁ ଆସୁଥିବା ବେଳେ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କ ପାଖରେ କରୋନା ନେଗେଟିଭ୍ ଅଛି ବୋଲି କିଛି ପ୍ରମାଣପତ୍ର ରହୁନଥିବାରୁ ସେମାନେ ନେଗେଟିଭ୍ ହେଲେ କି ନାହିଁ କେମିତି ଜଣାପଡ଼ିବ? ଏହାର ଉତ୍ତର କିଏ ଦେବ? କିଏ କହିବ ସେମାନେ ପୂର୍ଣ୍ଣ ମାତ୍ରାରେ ସୁସ୍ଥ ଅଛନ୍ତି ବୋଲି? ଲୋକେ କେମିତି ବିଶ୍ୱାସ କଲେ ସେହି ବ୍ୟକ୍ତି ସୁସ୍ଥ ହେଲେ ବୋଲି? ଏହି ସବୁଯାକ ପ୍ରଶ୍ନର ଉତ୍ତର କାହିଁକି ସୁସ୍ଥ ବ୍ୟକ୍ତିକୁ ଦିଆଯାଉନାହିଁ ଏବଂ ଜନସାଧାରଣଙ୍କ ସହ ଖୋଲାଖୋଲି ଭାବେ ମିଳାମିଶା କଲେ ଅନ୍ୟ ଲୋକଙ୍କୁ ସଂକ୍ରମଣ ହେବ ନାହିଁ ବୋଲି କହିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଏହି ଦାବିପତ୍ରର ଏକ ନକଲି କୋରାପୁଟ ଜିଲ୍ଲାପାଳ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପଠାଯାଇଥିବା ଜଣାପଡ଼ିଛି। ଦାବିପତ୍ର ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଉଲ୍ଲେଖ କରିଛନ୍ତି ଯେ ଯେଉଁ ସରକାରୀ କର୍ମଚାରୀମାନେ ସୁସ୍ଥ ହୋଇ ବୈପାରିଗୁଡ଼ା ଫେରିଛନ୍ତି, ସେମାନଙ୍କୁ ପୁନଃବାର କରୋନା ପରୀକ୍ଷା କରି ନେଗେଟିଭ୍ ପ୍ରମାଣପତ୍ର ପ୍ରଦାନ କରାଯାଉ ଏବଂ ତାହାପରେ ଅଫିସଗୁଡ଼ିକୁ କାର୍ଯ୍ୟ ପାଇଁ ଆସିବାକୁ ଅନୁମତି ଦିଆଯାଉ ବୋଲି ବିଡିଓ କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।